ଖସିଲା ପାରଦ, ବଢ଼ିଲା ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଏବଂ ଉଦୟଗିରିରେ ପାରଦ 2 ଦିନ ମଧ୍ୟରେ 5 ଡିଗ୍ରୀ ତଳକୁ ଖସିଛି। ବାଲିଗୁଡ଼ା ସମେତ ଟିକାବାଲି, ରାଇକିଆ, ସାରଙ୍ଗଗଡ଼ ପ୍ରଭୃତି ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 4 ଦିନ ଭିତରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀରେ ପହଞ୍ଚିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳରେ 8 ଡିଗ୍ରୀ ତଳେ ରହୁଛି ପାରଦ। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିଆଁକୁ ଭରସା କରୁଛନ୍ତି ଲୋକ। ଅଧିକ ଅପଡେଟ୍ ପାଇଁ ବାଲିଗୁଡ଼ାରୁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ଶୀତ କେତେ ମାତ୍ରାରେ ଅନୁଭୂତ ହେଲାଣି ଏବଂ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ବାତ୍ୟା ମନ୍ଥା ପରେ ଧୀରେ ଧୀରେ ପାରଦ ଖସୁଛି, ଶୀତ ବଢୁଛି। ଯୋଉ କୁହାଯାଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହୁଛି ଏବଂ ତା ପଛକୁ ଘୁଉଦେଇଗିରି, ଯୋଉ ଘୁଉଦେଇଗିରି ତାପମାତ୍ରା ରହୁଛି। ଯୋଉ 2-4 ଦିନ ହେଲା ଯେଉଁ ରେକର୍ଡ ହୋଇଛି, 8 ଡିଗ୍ରୀ ତଳକୁ ଖସି ଆସିଛି ପାରଦ ଏବଂ ଶୀତ ବଢିବାରେ ଲାଗିଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଘନ କୁହୁଡ଼ି ସାଙ୍ଗକୁ ଏଇ ଶୀତ ନିଶ୍ଚିତ ଭାବରେ ଜନଜୀବନକୁ ପ୍ରଭାବିତ କରିଛି। କିନ୍ତୁ ବିଳମ୍ବରେ ଶୀତ ଆସିଛି ବୋଲି କୁହାଯାଉଛି। କିନ୍ତୁ ଯୋଉ କୁହାଯାଉଛି ଏଇ ନଭେମ୍ବର ଡିସେମ୍ବର ମାସରେ ଶୀତର ମାତ୍ରା ବଢିଥାଏ ଏବଂ ଯୋଉ କୁହାଯାଉଛି ଓଡ଼ିଶାର ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ, ଏଇ କନ୍ଧମାଳ ଜିଲ୍ଲାରେ ଅନୁଭୂତ ହୋଇଥାଏ। ଏବଂ କାରଣ ଏଠାରେ ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ପାହାଡ଼ିଆ ନଦୀ ନାଳ ରହିଛି। ଏହାର ପ୍ରଭାବରେ ଏହି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ସାରା ଓଡ଼ିଶାର ଯୋଉ ଥଣ୍ଡାର ଉପଭୋଗ କରିବା ପାଇଁ ପର୍ଯ୍ୟଟକ ମଧ୍ୟ ଏଇ ମାସରେ ନଭେମ୍ବର ଏବଂ ଡିସେମ୍ବର ମାସରେ ଏଠାକୁ ଆସିଥାନ୍ତି। ନିଶ୍ଚିତ କହିବାକୁ ଗଲେ ସନ୍ଧ୍ୟା ହେଲା ମାତ୍ରେ ଦୋକାନ ବଜାର ଏଇ ଥଣ୍ଡା ଯୋଗୁଁ ବେପାର ମଧ୍ୟ ମାନ୍ଦା ହେଉଛି, ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଉଛି। କହିବାକୁ ଗଲେ ଦିନ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଥଣ୍ଡା ଦିନ ତମାମ। ଯୋଉ କୁହାଯାଉଛି ଏଠାର ପାଣିପାଗ ନିଶ୍ଚିତ ଭାବରେ ଥଣ୍ଡା, ଦିନରେ ମଧ୍ୟ କୋହଲା ଯୋଉ ପବନ ସାଙ୍ଗକୁ, କୋହଲା ପବନ ସାଙ୍ଗକୁ ଲୋକ ଦିନ ବେଳେ ମଧ୍ୟ ବର୍ତ୍ତମାନ ଏଠାରେ ସ୍ୱେଟର ପିନ୍ଧି ରହିବାକୁ ବାଧ୍ୟ ହେଉଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ସ୍ୱସ୍ତିକା, ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଦିନକୁ ଦିନ ପାରଦ ଖସିବା ସହିତ ଶୀତ ବଢୁଛି। ସ୍ୱସ୍ତିକା।
ପାରଦ ଖସୁଛି, ଶୀତ ବଢୁଛି ଏ ଭିତରେ, କିନ୍ତୁ ଆମେ ଦେଖିବାକୁ ପାଉଛେ କୁହାଯାଉଛି ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ଖସିପାରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ତେବେ ବାଲିଗୁଡ଼ା ଭଳି ଅଞ୍ଚଳରେ ତ ଇଏ ଥଣ୍ଡା ଆହୁରି ଅଧିକ ଅନୁଭୂତ ହୋଇପାରେ।
ନିଶ୍ଚିତ ଭାବରେ କୁହାଯାଏ ଆମର ଯୋଉ କୁହାଯାଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ଅଞ୍ଚଳ ଯୋଉ କୁହାଯାଉଛି, ଏହି ଅଞ୍ଚଳରେ ଯୋଉ ପାରଦ ଖସିବା ସହିତ ପ୍ରାୟ 1 ଡିଗ୍ରୀ 2 ଡିଗ୍ରୀକୁ ପାରଦ ଖସୁଛି ଏବଂ ଏହି ଅଞ୍ଚଳରେ ଯୋଉ ତୁଷାରପାତର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସ୍ୱସ୍ତିକା, ଥଣ୍ଡାର ଅନୁଭୂତ ବିଳମ୍ବରେ ଆସିଛି। ବାତ୍ୟା ମନ୍ଥା ପରେ ଯୋଉ ପାଗରେ ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନ ହୋଇଛି ଏବଂ ଶୀତ ବଢିଛି, ପାରଦ ଖସୁଛି ଏବଂ ଯୋଉ କୁହାଯାଉଛି ଏଇ 4-5 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ପାରଦ ହଠାତ୍ ଖସି ଆସିଛି, ଶୀତ ବଢିଛି। ଆପଣ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଯେ ସନ୍ଧ୍ୟା ହେଲା ମାତ୍ରେ ଲୋକ ବିଭିନ୍ନ ସ୍ଥାନରେ କାଠ ଜାଳି ଏବଂ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି ଏବଂ ଦିନ ବେଳେ କେବଳ ସୂର୍ଯ୍ୟ କିରଣ ହିଁ ସେମାନଙ୍କ ପାଇଁ ଭରସା କୁହାଯାଉଛି। ଏବଂ ଘରେ ମଧ୍ୟ ଘରର କାନ୍ଥ କୁହାଯାଉ ଏବଂ ଚଟାଣ କୁହାଯାଉ, ସବୁଠେ ଖାଲି ପାଦରେ ଚାଲିବା ମଧ୍ୟ ଘର ଭିତରେ ମଧ୍ୟ କଷ୍ଟ ହେଉଛି। ବିଭିନ୍ନ ଏବେ ଲୋକେ ଘରେ ଚାଲିଲା ବେଳେ ମଧ୍ୟ ଚପଲ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯୋଉ ଗରିବ ଲୋକଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗରିବ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ଘର ଭିତରେ ମଧ୍ୟ ନିଆଁ ଜାଳି ରହିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଏବଂ ଯୋଉ ଘନ କୁହୁଡ଼ି ଲାଗି ରହୁଛି, ଆମେ କେଉଁଠି ନା କେଉଁଠି କୁହାଯାଉଛି ଯେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଯିବା ଆସିବାରେ ବିଳମ୍ବ ହେଉଛି ଏବଂ କେଉଁଠି କେଉଁଠି ଦୁର୍ଘଟଣା ହେଉଛି। କିଛି ଦିନ ତଳେ ଆପଣ ଦେଖିଥିଲେ କଳିଙ୍ଗା ଘାଟିରେ କିଭଳି ଭାବରେ ଏକ ବସ୍ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା। ତାର ମୁଖ୍ୟ କାରଣ ପରେ ଜଣା ପଡ଼ିଥିଲା ଘନ କୁହୁଡ଼ି ଯୋଗୁଁ ଏକ ବୁଲାନ୍ତିରେ ବସ୍ଟି ଠିକ ଭାବରେ
ସତର୍କ ହେବାର ସମୟ ଆସିଛି ବୋଲି ମଧ୍ୟ କୁହାଯାଇପାରେ ସନ୍ତୋଷ, ଏଇଥିପାଇଁ କାରଣ ଥଣ୍ଡା ବଢ଼ିବା ସହିତ ପାରଦ କମିବା ସହିତ କୁହୁଡ଼ିର ମାତ୍ରା ବଢ଼ିପାରେ। ଏଥିପାଇଁ ଯେଉଁମାନେ ବି ବାହାରକୁ ଯାଉଛନ୍ତି ବା ଗାଡ଼ି ଚଲାଉଛନ୍ତି ସେମାନେ ସାବଧାନତାର ସହିତ ଗାଡ଼ି ଚଲାଇବା ଉଚିତ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।